ନମସ୍କାର, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ।
ସୋ ଯେମିତି ଆପଣ ଜାଣିଛନ୍ତି ଯେ ଓଡ଼ିଶାର ଡିଷ୍ଟ୍ରିକ୍ଟ କଲଚର ବହୁତ ହି ୱାଇଡ୍। ଆମ ଓଡ଼ିଶାରେ 30ଟା ଯାକ ଡିଷ୍ଟ୍ରିକ୍ଟର 30ଟା ପ୍ରମୁଖ ଫୁଡ୍ ରହିଛି।
ଯେମିତିକି କଟକର ଦହିବରା, ନୟାଗଡ଼ ଛେନାପୋଡ଼ ଆଉ କେନ୍ଦ୍ରାପଡ଼ାର ରସାବଳି। ତ ମୁଁ ଯାଉଛି ଗୋଟିଏ ଲମ୍ବା ଜର୍ଣ୍ଣିରେ ଆପଣମାନଙ୍କ ସହିତ ଆମ କିଚେନକୁ, ଯେଉଁଠିକି ବନିବ ଓଡ଼ିଶାର 30ଟା ଯାକ ଜିଲ୍ଲାର ପ୍ରମୁଖ ଖାଦ୍ୟ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବହୁତ ସାରା ଚିଟ୍ସ ରହିଛି, ଯେଉଁଥିରେ କି 30ଟା ଜିଲ୍ଲା ରହିଛି ଆଉ ତାର ପ୍ରମୁଖ ଫୁଡ୍ ରହିଛି। ଦେନ୍ ଚାଲନ୍ତୁ ଗୋଟିଏ ଚୁଜ୍ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ପୁରୀର ଖଜାରୁ। ଦେନ୍ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା ପୁରୀର ସ୍ପେଶାଲ ଖଜାର ରେସିପି। ପ୍ରଥମେ ଗୋଟିଏ ବାଉଲ୍ ନେଇଯିବା ଆଉ ସେଇଥିରେ ଆମେ 1.5 କପ୍ ନେଇଯିବା ମଇଦା। ମୁଁ ଏଠି ମାପିବା ପାଇଁ ଗୋଟିଏ କପ୍ ସେଟ୍ କରିନେଇଛି। ଆପଣ ଚାହିଁଲେ କୌଣସି ଛୋଟ ଗିନା କିମ୍ବା ଚା ପିଆ କପ୍ ନେଇପାରିବେ। ଛୋଟ ଗିନା କିମ୍ବା ଚା ପିଆ କପ୍ରେ ଯଦି ମାପିକି ନେବେ, ତାହେଲେ 3 କପ୍ ମାପିକି ମଇଦା ନେଇଯିବେ। ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକିଏ ଲୁଣ ନେଇଯିବା ଆଉ 2 ଚାମଚ ବରାବର ନେଇଯିବା ଦେଶୀ ଗୁଆ ଘିଅ। 2 ଚାମଚ ଗୁଆ ଘିଅ ନେଇଗଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବାସ୍ନା ମଧ୍ୟ ଆସିଥାଏ। ତ ଚାଲନ୍ତୁ, ଏତିକି ସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ମୁଠା କରିକି ଦେଖାଉଛି, ମୁଠା ରହୁନାହିଁ, ଭାଙ୍ଗି ଯାଉଛି। କିନ୍ତୁ ଏବେ ଆମେ ଏଥିରେ ପାଣି ମିଶାଇବାନି, ଆଉ ଟିକେ ଭଲ ଭାବରେ ମିଶାଇ ନେବା, ଘିଅ ଯେମିତି ସବୁଆଡ଼େ ଭଲ ଭାବରେ ମିଶି ହେଇଯିବ। ଦେଖନ୍ତୁ, ଏଇଠି ମୁଠା କଲେ ମୁଠା ଭାଙ୍ଗୁନାହିଁ, ତାମାନେ ଘିଅ 2 ଚାମଚ ଯେଉଁ ଆମେ ନେଇଥିଲେ, ସେଇଟା ଭଲ ଭାବରେ ମଇଦାରେ ମିଶିଯାଇଛି। ତ ଏବେ ଆମେ ପାଣି ନେଇଯିବା। ଏକଦମ ଅଳ୍ପ ଅଳ୍ପ କରିକି ହିଁ ପାଣି ନେବା, ଅଟା ଚକଟା ଭଳିଆ ହିଁ ଚକଟିବା, କିନ୍ତୁ ଏକା ଥରକେ ଅଧିକ ପାଣି ବିଲକୁଲ ବି ନେବା ନାହିଁ, କାହିଁକିନା ଅଟା ଅପେକ୍ଷା ମଇଦାରେ ଟିକେ କମ୍ ପାଣି ଲାଗିଥାଏ। ଆଉ ଏମିତିରେ ବି ଆମେ ଡୋକୁ ଟିକେ ଟାଣ ରଖିବୁ, ସେଥିପାଇଁ ପୁରା ଅଳ୍ପ ଅଳ୍ପ ହିଁ ପାଣି ନେବୁ। ଆପଣ ଦେଖିପାରୁଥିବେ ମୁଁ କେତିକି କେତିକି ପାଣି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଚକଟା ରେଡ଼ି କରିଦେଇଛି। ଏକଦମ ଟାଣ ରଖିଛି, ବେଶୀ ଟାଣ ନାହିଁ, ଜଷ୍ଟ ଅଟା ଚକଟା ଠାରୁ ନର୍ମାଲ ଟାଣ ରଖିବା। ଆଉ ଟିକେ ଭଲ ଭାବରେ ଚକଟି ନେଇକି ତାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ, ସେଇ ଟାଇମ୍ରେ ଆମେ ବନେଇ ନେବା ଶିରା। ତ ଯେଉଁ କପ୍ରେ କିମ୍ବା ଗିନାରେ ଆପଣ 3 କପ୍ ନେଇଥିବେ ମାପିକି ମଇଦା, ସେଇଥିରେ 2 କପ୍ ଚିନି ମାପିକି ନେଇଯିବା। ଆଉ 2 କପ୍ ଚିନିରେ 1 କପ୍ ପାଣି ଦେବା। ଏଠି ମୁଁ ଅଧିକ ପାଣି ଦେଉନାହିଁ, କାହିଁକିନା ଅଧିକ ପାଣି ଦେଲେ ପୁଣି ଅଧିକ ସମୟ ଫୁଟିବା ପାଇଁ ପଡ଼ିବ, ଫୁଟେଇ ଫୁଟେଇ ତାକୁ ପୁଣି ବହଳିଆ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ହିଁ ଅଳ୍ପ ପାଣି ନେଇଯାଇଛି। ତ ଦେଖନ୍ତୁ, ସବୁଯାକ ଚିନି ମେଲ୍ଟ ହେଇଗଲା ପରେ ଗୋଟିଏ ଗୁଜୁରାତିକୁ ଏମିତି ପକାଇ ନେବା। ଆଉ ଦେଖନ୍ତୁ, ସେତିକି ହିଁ କରିବା, ଯେମିତି ଗୋଟିଏ ତାର ବନୁ ନଥିବ, ଜଷ୍ଟ ଅଧା ତାର ବନିକି କଟି ଯାଉଥିବ। ତ ଟିକେ ଟିକେ ତାର ବନୁଥିବ, ସେତିକିରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ରେଡ଼ି ହେଇଗଲା ଆମର ଶିରା। ତ ଚାଲନ୍ତୁ, ଏବେ ଦେଖିବା ଅଟା ଚକଟା। ଅଟା ଚକଟାକୁ ଆଉ ଟିକିଏ ଭଲ ଭାବରେ ଚକଟି ନେବା ଆଉ ତାକୁ ଯେମିତି ଆମେ ରୁଟି ବନେଇଥାଉ, ସେମିତି ଛୋଟ ଛୋଟ ଗୋଳା ବନେଇ ନେବା, କିନ୍ତୁ ରୁଟି ଠାରୁ ଛୋଟ ଆଉ ପୁରୀ ଠାରୁ ଟିକିଏ ବଡ଼। ଦେଖନ୍ତୁ, ଏମିତି ସାଇଜ୍ର ଗୋଳା ବନେଇ ନେବା। ମୋର ଏଇଠି 9ଟା ଗୋଳା ହେଇଛି। ଆଉ ସବୁ ଗୋଳାକୁ ନେଇକି ମଇଦା ଦେଇକି ତାକୁ ବେଲି ନେବା। ଯେମିତି ରୁଟି ବେଲିଥାଉ, ସେମିତି ହିଁ ରୁଟି ଭଳିଆ ବେଲି ନେବୁ, କିନ୍ତୁ ବହୁତ ପତଲା କରିବା। ରୁଟି ତ ଆମେ ନର୍ମାଲି ମୋଟା ହିଁ ଟିକେ କରିଥାଉ, ହାଲକା ମୋଟା, କିନ୍ତୁ ଏଇଟାକୁ ପୁରା ଏକଦମ ଗୋଲ ଗୋଲ ଆଉ ପତଲା ପତଲା କରିବା। ସବୁଯାକ ଗୋଳାକୁ ଏମିତି ରୁଟି ଭଳିଆ ବେଲି ନେବା। ଧ୍ୟାନ ରଖିବେ, ସବୁଯାକ ଯେମିତି ସମାନ ସାଇଜ୍ର ହେଇଥିବ। ମାନେ ଯେତେବେଳେ ବି ଆପଣ ଗୋଳା କାଟିଥିବେ, ସେତେବେଳେ ବି ଗୋଟିଏ ସାଇଜ୍ର ହିଁ ସବୁଯାକ କରିଥିବ। ଆଉ ଯେତେବେଳେ ରୁଟି ଭଳିଆ ବେଲିବା, ସେତେବେଳେ ବି ସବୁଯାକ ଗୋଟିଏ ସାଇଜ୍ରେ ହିଁ କରିବା। ଅଧିକ ବଡ଼ ଛୋଟ କଲେ ନଷ୍ଟ ହେଇଯିବ। ସେଥିପାଇଁ ଆମେ ସବୁଯାକ ଗୋଟେ ସାଇଜ୍ର ହିଁ କରିବା ଆଉ ଗୋଲ ଗୋଲ ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଅଟା ଗୋଳାକୁ ବେଲି ନେଇଛି, ଏକଦମ ଗୋଲ ଗୋଲ ଆଉ ପତଳା ପତଳା। ତ ଏବେ ଚାଲନ୍ତୁ, ମଇଦାର ଗୋଟିଏ ଘୋଳ ବନେଇ ନେବା। ଏଇଠି ମୁଁ 1 ଚାମଚ ମଇଦା ନେଇଛି, ସେଥିରେ 2 ଚାମଚ ଘିଅ ନେଇଛି। ଆପଣମାନେ ଯେତେବେଳେ ବି ବନେଇବେ, ଏଇଠି ଯେଉଁ 2 ଚାମଚ ଘିଅ ନେବେ, ସେଇଟା ପୁରା ମେଲ୍ଟ କରିକି ହିଁ ନେବେ। ଆଉ ଏଇ ଅନୁପାତରେ ହିଁ ରଖିବା, 2 ଚାମଚ ଘିଅକୁ 1 ଚାମଚ ମଇଦା। ଆପଣ ଚାହିଁଲେ 2 ଚାମଚ କିମ୍ବା 3 ଚାମଚ ମଇଦା ନେଇକି ସେଥିରେ 6 ଚାମଚ ଘିଅ ବନେଇ ନେଲେ ମଧ୍ୟ ଚଳିବ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ରୁଟି ନେଇଯିବା, ତା ଉପରେ 1 ଚାମଚ ମଇଦା ମିଶ୍ରଣ ଲଗେଇଦେବା। ତାକୁ ହାତରେ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ୍ କରିନେବା। ଆଉ ସବୁଆଡ଼େ ଭଲ ଭାବରେ ଲଗେଇ ସାରିଲା ପରେ ତା ଉପରେ ଆଉ ଗୋଟିଏ ରୁଟିକୁ ରଖିଦେବା। ଭଲ ଭାବରେ ରଖିବା ଧ୍ୟାନ ସେ, ଯେମିତି ମଝିରେ କିଛି ଏୟାର ବବଲ୍ସ ନ ରହିଯାଏ। ତ ଦେଖନ୍ତୁ, ଆଉ ଗୋଟିଏ ରୁଟି ରଖିକି ତା ଉପରେ ମଧ୍ୟ ଗୋଟିଏ ଚାମଚ ମଇଦା ନେଇଯିବା ଆଉ ତାକୁ ମଧ୍ୟ ଭଲ ଭାବରେ ଏମିତି ହାତରେ ସବୁଆଡ଼େ ସ୍ପ୍ରେଡ୍ କରିନେବା। ଏମିତି ରୁଟି ମଝିରେ ମଇଦାର ଘୋଳ ଦେବା ଦ୍ୱାରା ଯେତେବେଳେ ଆମେ ଛାଣିବା ଫେଣି କିମ୍ବା ଖଜାକୁ ଛାଣିବା, ସେତେବେଳେ ଜାଲିଦାର ଏକଦମ ଲଛାଦାର ହେଇକି ବାହାରିବ। ନହେଲେ ଯଦି କିଛି ବି ନ ଦେବା, ମଝିରେ ଖାଲି ରୁଟିକୁ ଏମିତି ଚିପକେଇ ନେବା, ତାହେଲେ ସେଇଟା ବିଲକୁଲ ବି ଫୁଲିବନି, ବିଲକୁଲ ବି ଲଛାଦାର ବନିବନି, ଏକଦମ ସେଟ୍ ହେଇଯିବ। ତ ଦେଖନ୍ତୁ, ସେମ୍ ପ୍ରଣାଳୀରେ ଆମେ ସବୁଯାକ ରୁଟିକୁ ଗୋଟିଏ ପରେ ଗୋଟିଏ ରଖିବା ଆଉ ମଝିରେ ଏମିତି ମଇଦାର ଘୋଳ ଗୋଟିଏ ଚାମଚ ଲେଖାଏଁ ଦେଇକି ତାକୁ ସ୍ପ୍ରେଡ୍ କରିନେବା। ଆଉ ରୁଟି ଗୁଡ଼ା ଯେମିତି ସମାନ ସାଇଜ୍ରେ ରହିବ, ବାହାରକୁ ଯିବ ନାହିଁ, ଗୋଟିଏ ପରେ ଗୋଟିଏ ସେମିତି ସବୁଯାକ ରଖିଦେବା। ତ ଦେଖନ୍ତୁ, ସବୁଯାକ ରୁଟିକୁ ମୁଁ ଏଠି ରିପ୍ଲେସ୍ କରିନେଇଛି ଆଉ ଭଲ ଭାବରେ ସେଟ୍ କରିନେଇଛି ମଝିରେ ମଇଦାର ଘୋଳ ଲଗେଇକି। ଆଉ ତାପରେ ସବୁଯାକ ରୁଟିକୁ ଏକା ଥରକେ ଏମିତି ରୋଲ୍ କରିବା ଷ୍ଟାର୍ଟ କରିବା। ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଛନ୍ତି, ସେମିତି ଟିକେ ଧ୍ୟାନ ସେ କରିବା, କାହିଁକିନା ରୁଟି ଗୁଡ଼ାକ ବି ଆମେ ବହୁତ ନରମ ନରମ ପତଲା ପତଲା କରିଥିଲୁ, ସେଥିପାଇଁ ଧ୍ୟାନର ସହକାରେ ଏମିତି ରୋଲ୍ କରିନେବା। ଆଉ ଲାଷ୍ଟରେ ଯେଉଁ ପାର୍ଟଟା ରହିଯାଉଛି, ତାକୁ ଟିକେ ପାଣି ଲଗେଇକି କିମ୍ବା ଓଦା ହାତ କରିକି ଏମିତି ଚିପକେଇ ନେବା। ନହେଲେ ଯଦି ଖାଲି ସେମିତି ତେଲ ମଇଦା ଦେଇକି ଚିପକେଇ ନେବା, ତାହେଲେ ଯେତେବେଳେ ଆମେ ତେଲରେ ଛାଣିବା ସେତେବେଳେ ଖୋଲିଯିବ, ସବୁଯାକ ଖୋଲିଯିବ ରୋଲ୍ ଆମର। ତେଣୁ ଏଇଟା ପୁରା ଧ୍ୟାନ ରଖିକି ଯେତେବେଳେ ଲାଷ୍ଟ ପାର୍ଟଟାକୁ ଜଏଣ୍ଟ କରୁଛନ୍ତି, ସେତେବେଳେ ଟିକିଏ ପାଣି ହାତ କିମ୍ବା ଟିକିଏ ପାଣି ଦେଇକି ଏମିତି ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏମିତି ରୋଲ୍ କରିନେଇଛେ। ଆଉ ସେଇ ରୋଲ୍କୁ ଏବେ କ'ଣ କରିବା? ଗୋଟିଏ ପରଫେକ୍ଟ ସାଇଜ୍ରେ କାଟି ନେବା। 1 ଇଞ୍ଚ କିମ୍ବା 2 ଇଞ୍ଚର ଆପଣ ଯେଉଁ ସାଇଜ୍ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଟିଏ ଗୋଟିଏ କରିକି ଏମିତି କାଟି ନେବା। ତ ଦେଖନ୍ତୁ, ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି ମୁଁ ଏଠି ସବୁଯାକ ରୋଲ୍କୁ କାଟି ନେଇଛି। ଆଉ ରୋଲ୍ର ଦୁଇ ସାଇଡ଼୍ଟା ଆବଡ଼ ଖାବଡ଼ ହେଇଥାଏ, ସେଥିପାଇଁ ଆମେ ଦୁଇ ସାଇଡ଼୍କୁ ୟୁଜ୍ କରିବାନି। ତ ଦେଖନ୍ତୁ, ଏମିତି ସବୁଯାକ କାଟି ନେଇଛୁ। ଆଉ ଗୋଟିଏ ଗୋଟିଏ ପିସ୍କୁ ପ୍ରଥମେ ହାତରେ ଟିକେ ପ୍ରେସ୍ କରିନେବା ଆଉ ତାପରେ ବେଲଣା ବାଡ଼ି ସାହାଯ୍ୟରେ ବିଲକୁଲ ବି ପ୍ରେସ୍ କରିବାନି, ଏକଦମ ହାଲକା ହାଲକା ତା ଉପରେ ଚଲେଇ ନେବା। ଖଜାର ମଝି ପାର୍ଟକୁ ତ ବିଲକୁଲ ବି ପ୍ରେସ୍ କରିବାନି, ବିଲକୁଲ ବି ପ୍ରେସର୍ ଦେଇକି ବେଲିବାନି, ଜଷ୍ଟ ହାଲକା ହାଲକା ବେଲିବା ଆଉ ଦି ସାଇଡ଼କୁ ଜଷ୍ଟ ହାଲକା ପ୍ରେସର୍ ଦେଇକି ବେଲି ନେବା। ବିଲକୁଲ ବି ଅଧିକ ପ୍ରେସର୍ ଦେବା ନାହିଁ, ନହେଲେ ପୁରା ଚିପକି ଯିବ, ବିଲକୁଲ ଖୋଲିବନି। ତ ଦେଖନ୍ତୁ, ଏମିତି ସବୁଯାକ ଖଜାକୁ ହାଲକା ହାଲକା ପ୍ରେସ୍ କରିନେବା। ଦେଖନ୍ତୁ, ମଝିରେ ଲଛାଦାର ହେଇକି ଅଛି, ମଝିଟା ଟିକେ ମୋଟା ଅଛି, ସାଇଡ଼୍ ହାଲକା ପ୍ରେସ୍ କରୁଛୁ। ଏମିତି ସବୁଯାକ ଖଜାକୁ ଆମେ ବେଲି ନେବା। ତ ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଗୋଟିଏ କଢ଼େଇ ନେଇଯିବା କିମ୍ବା ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯିବା। ଆଉ ଆପଣ ଚାହିଁଲେ ଖଜାକୁ ଘିଅରେ ଛାଣିପାରିବେ, ନହେଲେ ରିଫାଇଣ୍ଡ ଅଏଲ୍ରେ ବି ଛାଣିପାରିବେ। କିନ୍ତୁ ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବା। ଗ୍ୟାସ୍ର ଦୁଇଟି ବର୍ଣ୍ଣଲ ଥାଏ, ଗୋଟିଏ ବଡ଼ ସାଇଜ୍, ଗୋଟିଏ ଛୋଟ ସାଇଜ୍। ମୁଁ ଏଠି ଛୋଟ ସାଇଜ୍ ବର୍ଣ୍ଣଲକୁ ବି ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଛାଣୁଛି। ଆଉ ଦେଖନ୍ତୁ, ତେଲ ଏଠି ବିଲକୁଲ ବି ଗରମ ହେଇନି, ଜଷ୍ଟ ହାଲକା ଗରମ ହେଇଥିବ, ସେତିକି ବେଳେ ହିଁ ଆମେ ଖଜା ଗୁଡ଼ିକ ତେଲରେ ଛାଡ଼ିବା। ଆଉ ସେଇଟା 2ରୁ 3 ମିନିଟ୍ ପରେ ଧୀରେ ଧୀରେ ଗରମ ହେଇକି ଖଜା ଗୁଡ଼ିକ ଉପରକୁ ଭାସିବା ଷ୍ଟାର୍ଟ କରିବ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମିଡ଼ିୟମ୍ କିମ୍ବା ହାଇ କରିବାନି, ଏକଦମ ଲୋ ଫ୍ଲେମ୍ରେ ହିଁ ଆମେ ପୁରା ଖଜାକୁ ଛାଣିବା। 10ରୁ 12 ମିନିଟ୍ ପରେ କଲର୍ ମଧ୍ୟ ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣ ଷ୍ଟାର୍ଟିଂରୁ ମିଡ଼ିୟମ୍ କିମ୍ବା ହାଇ ଫ୍ଲେମ୍ରେ ଖଜାକୁ ଛାଣିବା ଷ୍ଟାର୍ଟ କରିବେ, ତାହେଲେ ଉପରେ କଡ଼ା ହେଇଯିବ, ଏକଦମ ଟାଣ ହେଇଯିବ, କିନ୍ତୁ ଭିତରେ ନରମ ରହିଯିବ, ବିଲକୁଲ ବି ଟାଣ ହେବନି। ଦେଖନ୍ତୁ, 12ରୁ 15 ମିନିଟ୍ ପରେ ଖଜାରେ ମୋର ପୁରା କଲର୍ ଆସିଯାଇଛି। ମୋତେ ଯେତିକି କଲର୍ ଦରକାର ଥିଲା ସେତିକି। ଏବେ ଗୋଟିଏ ଗୋଟିଏ କରିକି ସବୁଯାକ ଖଜାକୁ ଛାଣି ନେବା। ଆଉ ବାକି ଖଜାକୁ ସେଇ ତେଲରେ ଛାଣିବା ପାଇଁ ହେଲେ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, 2 ମିନିଟ୍ ପାଇଁ ତେଲକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ଯାଇକି ବାକି ତକ ଖଜାକୁ ତେଲରେ ଛାଡ଼ିବା। ଆଉ ଇଏ ମଧ୍ୟ ସେମିତି ଲୋ ଫ୍ଲେମ୍ରେ ହିଁ 10ରୁ 15 ମିନିଟ୍ ଭିତରେ ଧୀରେ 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 ଭିତରୁ ମଧ୍ୟ ଟାଣ ହେଇକି ବାହାରିବ। ତ ଦେଖନ୍ତୁ, ବାକି ତକ ଖଜା ମଧ୍ୟ ମୋର ବଢ଼ିଆ ଭାବରେ କଲର୍ ହେଇ ଆସିଛି। ୟାକୁ ମଧ୍ୟ ଆମେ ଏଇଠି ଛାଣି ନେବା। ତ ଖଜା ତ ଛଣାଛଣି ସରିଲା। ଏବେ ଚାଲନ୍ତୁ ବନେଇଥିବା ଶିରାରେ ଖଜାକୁ ଡିପ୍ କରିବା। ପୁରା ଡିପ୍ କରିକି ଏଇଟା ରସଗୋଲା ଭଳିଆ ଛାଡ଼ିଦେବା ନାହିଁ, ଜଷ୍ଟ ଖଜାକୁ ପକାଇବା, ଭଲ ଭାବରେ ଶିରା ସହିତ ବୁଡ଼େଇ ନେବା ଖଜାକୁ। ଯଦି ଆପଣଙ୍କ ପାଖରେ ଅଧିକ ଶିରା ଅଛି, ତାହେଲେ ଶିରାରେ ପୁରା ବୁଡ଼େଇ ନିଅନ୍ତୁ, ନହେଲେ ମୁଁ ତ ଏଇଠି ଅଳ୍ପ ଶିରା ବନେଇଥିଲି ନା, ସେଇଥିପାଇଁ ଖଜାକୁ ଓଲଟେଇ ପୁଲଟେଇ ଭଲ ଭାବରେ ଶିରା ସହିତ ଲଗେଇ ନେଉଛି। ଆଉ ପୁରା ଛାଡ଼ିଦେବା ନାହିଁ ଅଧିକ ଟାଇମ୍, ସାଙ୍ଗେ ସାଙ୍ଗେ ଶିରାରେ ବୁଡ଼େଇ ନେବା, ଡିପ୍ କରିନେବା ଭଲ ଭାବରେ, ଯେମିତି ଶିରା ସବୁଆଡ଼େ ଲାଗିଯିବ, ଭିତରେ ମଧ୍ୟ ପଶିଯିବ। ଆଉ ସାଙ୍ଗେ ସାଙ୍ଗେ ହିଁ ବାହାର କରିନେବା ଖଜା। ତ ଦେଖନ୍ତୁ, ଏକଦମ ଲଛାଦାର, କଡ଼କ, ଆଉ ଯେମିତି ଆପଣ ପୁରୀରୁ ଖଜା କିଣିଥିବେ, ଖାଇଥିବେ କିମ୍ବା ଦେଖିଥିବେ, ଡିଟୋ ସେମିତି ପୁରା ବହୁତ ଟେଷ୍ଟ ମଧ୍ୟ ହେଇଛି। ଆପଣ ନିଶ୍ଚିତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଆପଣ ଯଦି ପ୍ରଥମ ଥର ବି ଖଜା ବନାଉଥିବେ, ତାହେଲେ ବି ପରଫେକ୍ଟ ହିଁ ବନିବ, ବିଲକୁଲ ବି ଫେଲ୍ ହେବେନି। ତ ଏମିତି ହିଁ ବନେଇବେ ଯେମିତି ଆପଣ ଭିଡ଼ିଓରେ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି ଆଉ ଆପଣଙ୍କ ଜିଲ୍ଲାର ସ୍ପେଶିଆଲ ଫୁଡ୍ କ'ଣ। ମୁଁ ଶୁଣିଛି ଅନୁଗୁଳର ସ୍ପେଶିଆଲ ଫୁଡ୍ ଦହି ପଖାଳ। କ'ଣ ଏଇଟା ସତ? ଯଦି ଠିକ୍ କହୁଛି, ତାହେଲେ କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ।